ଯଦି ରାଜ ଏ ଘରର ପୁଅ ନୁହଁ, ତାହେଲେ ସେ ଏଠି ରହିବ କାହିଁକି? ସେ ଏଠୁ ଚାଲିଯିବାଟା ହିଁ ଠିକ୍ ହବ। ସବୁଥର ମୁଁ ତାକୁ ଅଟକଉଥିଲି, ହେଲେ ସେ ଏଠି ରହିବାଟା ଜମା ବି ଠିକ୍ ନୁହଁ। ସେ ଚାଲିଯାଉ, ଏବେ ସେ ଚାଲିଯିବାଟା ହିଁ ଠିକ୍ ହବ।
ସେ ଏଠୁ କେବେ ବି ଯିବନି। ଆଜି ପର୍ଯ୍ୟନ୍ତ ଏ ଘରେ କିଛି ବଦଳି ନଥିଲା କି ଆଗକୁ କିଛି ବଦଳିବନି।
କିନ୍ତୁ ରାଜ ଆଉ ରାନୀ ଗଲେ କୁଆଡ଼େ?
ବେଜିତି ଆଉ ସହିପାରୁନାହାନ୍ତି, ସେଥିପାଇଁ ଘର ଛାଡ଼ି ଚାଲି ଯାଇଥିବେ।
ରବି, ଜୟ ବି କୋଉଠି ଅଛି ଦେଖାଯାଉନି।
ଭାଉଜ,
ରାନୀ, ତୁ ଯାଇନୁ? ଆରେ ମୁଁ ତ ଭାବିଥିଲି ଏତେ ବେଳକୁ ତୁ ଲଗେଜ ପ୍ୟାକ୍ କରିକି ଏ ଘର ଛାଡ଼ି ଚାଲି ଯାଇଥିବୁ। କିନ୍ତୁ ଭାଇ ତୋ ହଜବ୍ୟାଣ୍ଡର ବାପ ନୁହେଁ ଏକଥା ଜାଣିବା ପରେ ବି ତୁ ଭାଇଙ୍କ ବର୍ଥଡେ ପାଇଁ କେକ୍ ନେଇକି ଆସିଲୁଣି।
ସୁଲେଖା!
ରାନୀ, ଇଏ କ'ଣ? ତମେ ଏ କେକ୍ ପୁଣି ଥରେ ଏଠିକି କ'ଣ ପାଇଁ ନେଇକି ଆସିଛ?
ବାପା ଠିକରେ କେକ୍ କାଟି ନଥିଲେ ମା, ସେଥିପାଇଁ ପୁଣି ଥରେ ସେ ଭଲରେ କେକ୍ କାଟିବେ ବୋଲି ତାଙ୍କ ପାଇଁ କେକ୍ ନେଇକି ଆସିଛି।
ଅପା, ଏ ରାନୀର ମୁଣ୍ଡ ଖରାପ ହେଇଗଲାଣି।
ରାନୀ, ଏବେ ଆଉ ଏସବୁ କରିକି ଲାଭ କ'ଣ?
ଦାଦା, ଏ କେକ୍ ମୁଁ ଆଣିନି।
ଆଉ
ତାହେଲେ ପୁଣି ଏ କେକ୍ କିଏ ଆଣିଲା?
ରାଜ, ଇଏ ତୋ ଆଇଡିଆ ନା?
ହଁ ଖୁଡ଼ି, ମୋରି ପାଇଁ ଗତ 26 ବର୍ଷ ହେଲାଣି ଏ ତାଙ୍କର ବର୍ଥଡେ ସେଲିବ୍ରେଟ୍ କରିନାହାନ୍ତି। ସେସବୁ ତ ମୁଁ ଆଉ ଫେରାଇ ଆଣିପାରିବିନି, କିନ୍ତୁ ମୁଁ ଯେଉଁ ଭୁଲ କରିଛି ଆଜି ତାକୁ ମୁଁ ଠିକ୍ କରିବି। ଆଉ ସେଇଥିପାଇଁ ଏ କେକ୍ ମୁଁ ହିଁ ଆଣିଛି। ଆପଣଙ୍କୁ ଆପଣଙ୍କ ବର୍ଥଡେରେ ଗିଫ୍ଟ ଦେବା ପାଇଁ ଚାହୁଁଛି ମୁଁ, କିନ୍ତୁ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ।
ତୁ ମତେ କିଛି ଗିଫ୍ଟ ଦେବା ଦରକାର ନାହିଁ ରାଜ। ତୁ ମୋ ପାଖରେ ଅଛୁ, ବାସ୍ ସେତିକି ହିଁ ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।
ନାଇଁ, ମତେ କିନ୍ତୁ ଆପଣଙ୍କୁ କିଛି ଦବାକୁ ପଡ଼ିବ।
ନାଇଁ ରାଜ।
ନାଇଁ, ମୁଁ ଆପଣଙ୍କୁ କ'ଣ ଦେବି ମୁଁ ସେଟା ଡିସାଇଡ୍ କରିସାରିଛି। ଆଜି ମୁଁ ଆପଣଙ୍କ ପାଖରେ ଗୋଟେ ପ୍ରମିସ୍ କରିବି।
କ'ଣ?
ଆଜି ପର୍ଯ୍ୟନ୍ତ ଆପଣ ମୋତେ ଯାହା ବି କହୁଥିଲେ ମୁଁ ସବୁଥର ଓଲଟା ହିଁ କରୁଥିଲି। ଯୋଉଟା ଆପଣ କରନି ବୋଲି କହୁଥିଲେ ମୁଁ ସେୟା ହିଁ କରୁଥିଲି। କିନ୍ତୁ ଆଜି ପରଠୁ ଆପଣ ମୋତେ ଯୋଉ କାମ ନ କରିବା ପାଇଁ କହିବେ ମୁଁ ସେ କାମ ଆଦୌ କରିବିନି। I promise you. ମୁଁ ମୋ ମା କିଏ ଜାଣିନଥିଲି, ସେଥିପାଇଁ ଜିଦ୍ ଧରିଥିଲି, କିନ୍ତୁ ଆଜି ମୁଁ ଜାଣିଗଲି। ମାଆଙ୍କୁ କେବେ ଦେଖିନଥିଲି, ସେଥିପାଇଁ ଦେଖିବାକୁ ବହୁତ ଇଚ୍ଛା ଥିଲା, ଆଜି ଦେଖିନେଲି। ଆପଣ କାହିଁକି ଆପଣଙ୍କ ସାଙ୍ଗରେ ମାଆଙ୍କୁ ଆଣିନଥିଲେ ମୁଁ ସେଇ କଥା ବି ବୁଝିଗଲି, ଆଉ ଏତିକି ମୋ ପାଇଁ ଯଥେଷ୍ଟ। ଆଜି ପରଠୁ ମୋ ମା କୋଉଠି ଅଛନ୍ତି, କେମିତି ଅଛନ୍ତି, ସେସବୁ ମୁଁ ଆଉ କେବେ ବି ପଚାରିବିନି। ଇଏ ଆପଣଙ୍କୁ ମୋର ପ୍ରମିସ୍। ଇଏ ଜୟଶଙ୍କରଙ୍କ ପୁଅ ରାଜ ଜୟଶଙ୍କରର ପ୍ରମିସ୍।
କିନ୍ତୁ ରାଜ, ଯଦି ତୁ ତୋ ମାକୁ ନ ଖୋଜିବୁ ତାହେଲେ କେମିତି ହବ?
ମୁଁ ଯାହା କହିଲି ସେଇଟା ଫାଇନାଲ ଖୁଡ଼ି। ମୁଁ ମୋ ମାଆଙ୍କୁ ଆଉ କେବେ ବି ଖୋଜିବିନି।
ସେ କଥା ନୁହେଁ ରାଜ।
ନାଇଁ, ମୁଁ ଏକଥା ମନ ଦୁଃଖରେ କହୁନି, ମୁଁ ଆପଣଙ୍କୁ ସତ କହୁଛି। ଆଜି ପରଠୁ ଆପଣ ମୋତେ ଯାହା ବି କହିବେ ମୁଁ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବି। ମୁଁ ଆପଣଙ୍କ କଥାରୁ କେବେ ବି ବାହାରେ ଯିବିନି ବାପା, କେବେ ନୁହେଁ।
Thanks ରାଜ। ମୁଁ ତ ଭାବି ନେଇଥିଲି ଏ ଦିନ ମୋ ଜୀବନରେ ଆଉ କେବେ ବି ଆସିବନି।
ଆଜି ବଡ଼ ଖୁସିର ଦିନ ବଡ଼ ବାପା, ଆମେ ଗୋଟେ ଫ୍ୟାମିଲି ଫଟୋ ନେଇଯିବା।
ଏବେ ଫ୍ୟାମିଲି ଫଟୋ କ'ଣ ଦରକାର ସାନଭି? କୋଉ ଖୁସିରେ ନବୁ?
ଭାଇ ଭାଉଜ ଆମ ସାଙ୍ଗରେ ଅଛନ୍ତି ଆଉ ବଡ଼ ବାପା ବି କେକ୍ କାଟିଲେ, ତ ସେ ଖୁସିରେ ଗୋଟେ ଫ୍ୟାମିଲି ଫଟୋ ନବା ଉଚିତ ନା ମାମା?
କୋଉ ଫ୍ୟାମିଲି ଫଟୋ? କାହା ଫଟୋ ନବୁ ତୁ?
ସୁଲେଖା, ତମେ ଏବେ ଟିକେ ଚୁପ୍ ରହିବ ନା ମୋଠୁ ଜାବଡାଟେ ଖାଇବ? ହଁ,
ସମସ୍ତେ ଜଲ୍ଦି ଆସ, ଗୋଟେ ସୁନ୍ଦର ଫଟୋ ନବା। ଆସ।
ଶେଷରେ ସବୁ କିଛି ଠିକ୍ ହେଇଗଲା, ସବୁ ସଜାଡ଼ି ହେଇଗଲା। କିନ୍ତୁ ଇଏ ତ କେବଳ ଗୋଟିଏ ଅଧ୍ୟାୟ ଶେଷ ହେଲା, ଏବେ ଆଉ ଗୋଟିଏ ନୂଆ ଅଧ୍ୟାୟ ଆରମ୍ଭ ହେବା ବାକି ଅଛି।
ଆରେ ଭାଇ, ତୁ ଦୂରେଇ କଣ ପାଇଁ ଛିଡ଼ା ହେଇଛୁ? ବଡ଼ ବାପାଙ୍କ ପାଖକୁ ଆସେ, ତାଙ୍କ ହାତ ଧରି ଛିଡ଼ା ହ।
ଯିଏ ଯୋଉଠି ଦେଖା ହେବା କଥା ଦେଖା ହେଲା ପରେ ଯାଇ କାହାଣୀ ଶେଷ ହେବ। କିନ୍ତୁ କାହାଣୀ ଶେଷ ହେବା ପାଇଁ ଏବେ ଲମ୍ବା ସମୟ ବାକି ଅଛି। ଯୋଉ ସତ୍ୟ କାହାକୁ ବି ଜଣା ନାହିଁ, ସେ ସତ୍ୟ ଏବେ ସାମ୍ନାକୁ ଆସିବା ବାକି ଅଛି।
Smile please.
ଏ ପର୍ଯ୍ୟନ୍ତ ଦେଖା ହେଇନଥିବା ଲୋକ ବହୁତ ଅଛନ୍ତି। ପ୍ରକୃତ ସତ୍ୟ ସାମ୍ନାକୁ ଆସିବା ବାକି ଅଛି, ଆଉ ଲୁଚି ରହିଥିବା ଲୋକ ବି ସାମ୍ନାକୁ ଆସିବା ବାକି ଅଛି। ସବୁ ସେଇ ଉପର ବାଲାଙ୍କ ଲୀଳା।
ବାପା, ମା, ଦାଦା।
କ'ଣ ହେଲା? ତମେ ଏତେ ଜୋରେ ଚିତ୍କାର କରି ଡାକ ପକାଇଲ?
ମା, ଦି ଜଣ ମୁଖା ପିନ୍ଧା ଲୋକ ଆମ ରୁମକୁ ପଶି ଆସିଥିଲେ।
କ'ଣ ହେଲା? ମୁଖା ପିନ୍ଧା ଲୋକ କିଏ ସେମାନେ? ତମେ ତାଙ୍କ ମୁହଁ ଦେଖିଛ?
ନାଇଁ, ସେମାନେ କିଏ ଆମେ ଦେଖିପାରିଲୁନି। ସେମାନେ ସବୁ ମୁଖା ପିନ୍ଧିଥିଲେ, କିନ୍ତୁ ସେଥିରୁ ଜଣଙ୍କ ହାତରେ ଛୁରୀ ଥିଲା ଆଉ ସେ ରାନୀଙ୍କ ଉପରକୁ ଆଟାକ୍ କରିବାକୁ ଚାହୁଁଥିଲା।
ରାନୀଙ୍କ ଉପରେ?
ହଁ ବାପା, ଠିକ ସମୟରେ ରାସ୍ତା ହାତ ଧରିଦେଲେ ଆଉ ମୁଁ ଶୀଘ୍ର ଉଠି ଯାଇକି ଲାଇଟ୍ ଅନ୍ କଲା ବେଳକୁ ସେ ରାଜକୁ ଧକ୍କା ମାରି ଏଇ ଝରକା ବାଟେ ଚାଲିଗଲେ।
ଭାଉଜ, ତମେ ତାଙ୍କ ମୁହଁ ଟିକେ ଦେଖିପାରିଲନି?
ନାଇଁ ସାନବି, ସେମାନେ ଆସିଲାଠୁ ଯିବା ପର୍ଯ୍ୟନ୍ତ ନିଜ ମୁହଁରେ ମୁଖା ପିନ୍ଧିଥିଲେ।
କିଏ ହେଇପାରନ୍ତି? ପୁଣି ରାନୀଙ୍କୁ ଛୁରୀରେ ମାରିବାକୁ କାହିଁକି ଯାଉଥିଲେ?
ମତେ ବି ସେଇ କଥା ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଜୟ। ରାନୀ ପୁଣି କାହାର ଶତ୍ରୁ ହେଇପାରନ୍ତି?
ଆରେ, କ'ଣ ହେଇଛି ଏଠି? ଏତେ ଜୋରେ ପାଟି ଶୁଭିଲା ତ ମୁଁ ଦୌଡ଼ିକି ଚାଲି ଆସିଲି। ଆଉ ଆସିଲା ବେଳେ ଦେଖିଲି ଲନ୍ରେ କିଏ ଦି ଜଣ ଦୌଡ଼ିକି ପଳେଇଗଲେ।
ଶୋଭନ, ଶୋଭନ, ଶିଖା କୁଆଡ଼େ ଗଲା?
ଶିଖାଙ୍କର ମୁଣ୍ଡ ବହୁତ ଜୋରେ ବିନ୍ଧୁଥିଲା ତ ସେ ଶୋଇପଡ଼ିଛନ୍ତି।
ଆଚ୍ଛା ରାଜ, ତୁ ଠିକ ଅଛୁ ତ? ତୋର କିଛି ହେଇନି ତ?
ନାଇଁ, ମୋର କିଛି ହେଇନି। ଇନଫ୍ୟାକ୍ଟ ରାନୀ ଆଉ ମୁଁ, ଆମ ଦି ଜଣ ଯାକର କାହାର କିଛି ବି ହେଇନି, ଆମେ ଠିକ୍ ଅଛୁ।
ଭାଇ, କ'ଣ ଭାବୁଛନ୍ତି ଆପଣ? ସେମାନେ କିଏ ହେଇପାରନ୍ତି?
ସେଇ କଥା ତ ସେତିକି ବେଳୁ ମୁଁ ଭାବୁଛି ରବି, କିଏ ହେଇପାରନ୍ତି ସେମାନେ?
ମାହେଶ୍ୱରୀ।
ପ୍ଲିଜ ରବି।
ଶିଖା, ଆରେ ଇଏ କ'ଣ? ତମେ ଏପର୍ଯ୍ୟନ୍ତ ଏ ବ୍ଲାକ୍ ଡ୍ରେସ୍ ଚେଞ୍ଜ କାହିଁ କରିନ? ଶୁଣ, ଏଇ ଅବସ୍ଥାରେ ତମକୁ ଯଦି କିଏ ଦେଖିବେ ନା, ତାହେଲେ ଭାବି ପାରୁଛ ତ ଆମର କ'ଣ ଅବସ୍ଥା ହବ? ଆରେ ତମେ କିଛି କହୁନ କାହିଁକି? କ'ଣ ହେଇଛି ତମର?
ହଁ, ମୁଁ ପାଗିଳି ହେଇଯାଇଛି ଶୋଭନ। ସବୁ କିଛି ଆମ ହାତରୁ ଚାଲିଗଲା। ଯାହା କିଛି ବି ଆମ ହାତକୁ ଆସିଥିଲା ତାକୁ ବି ଆମେ ଭୋଗ କରିପାରିବାନି। ଏସବୁ ଯାହା କିଛି ବି ହେଲା ସବୁ ସେଇ ରାଜ ପାଇଁ ଶୋଭନ, ସବୁ ସେଇ ରାଜ ପାଇଁ।
ଓ ଶିଖା, ପ୍ଲିଜ କାମ୍ ଡାଉନ୍। ଆରେ କାମ୍ ଡାଉନ୍। ତମେ ଯଦି ରାଗରେ ଏମିତି କାମ କରିବ ନା, ତାହେଲେ ଆମର ଲାଭ ହେବା ତ ଦୂରର କଥା, ଦରକାର ପଡ଼ିଲେ ଆମେ ଧରା ପଡ଼ିଯିବା। ଆଜି କେବଳ ତମର ବାଧ୍ୟବାଧକତାରେ ମୁଁ ଏ ଷ୍ଟେପ୍ ନେଇଥିଲି। ଧରା ପଡ଼ୁ ପଡ଼ୁ ଆମେ ଆଜି ଟିକେ ବଞ୍ଚିଗଲେ।
ମୁଁ କିନ୍ତୁ ଚୁପ୍ ରହିବିନି ଶୋଭନ। ଆଜି ସେ ଦି ଜଣଙ୍କୁ ମୁଁ ଜୀବନରୁ ମାରି ଦେଇଥାନ୍ତି, କିନ୍ତୁ ଠିକ୍ ସମୟରେ ରାଜର ନିଦ ଭାଙ୍ଗିଗଲା ଆଉ ସେ ଦି ଜଣ ମୋ ହାତରୁ ବଞ୍ଚିଗଲେ। ସେ କିନ୍ତୁ ଆଜି ବଞ୍ଚିଗଲେ ସିନା, ନେକ୍ସଟ ଟାଇମ୍ ମୋ ହାତରୁ ସେ କେବେ ବି ବଞ୍ଚି ପାରିବେନି। ଆଗେ ମୁଁ ସେ ରାନୀକୁ ମାରିବି, ତାପରେ ସେ ରାଜକୁ।
ନେକ୍ସଟ ଟାଇମ୍ ମାନେ?
ନେକ୍ସଟ ଟାଇମ୍ ମାନେ ମୁଁ କାଲି ଆଉ ଥରେ ଟ୍ରାଏ କରିବି। ସେ ଦି ଜଣକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଚୁପ୍ ହେଇକି ବସିବିନି।
ଶିଖା, ଆଜି ତମର କ'ଣ ହେଇଛି? ଆରେ ମୁଁ ତ ତମକୁ ଆଗରୁ କେବେ ଏମିତି ଦେଖିନଥିଲି।
ହଁ, ମୁଁ ଜାଣିଛି, ମୁଁ ଆଗରୁ ଏମିତି କେବେ ବି ନଥିଲି, କିନ୍ତୁ ତମେ ଥରେ ଚିନ୍ତା କର, ମୁଁ ଏ ଘରର ଝିଅ ଆଉ ସିଏ ଏ ଘରର କେହି ବି ନୁହଁ କି ଏ ଘର ସହିତ ତାର କୌଣସି ବି ସମ୍ପର୍କ ନାହିଁ। ତାପରେ ବି ସିଏ ଏ ଘରର ସର୍ବେ ସର୍ବା, ଆଉ ମୁଁ ତା ହାତ ଟେକାକୁ ଅନେଇକି ବଞ୍ଚିବି? କୁହ, ଏସବୁ ଜାଣିବା ପରେ ବି ମୁଁ କ'ଣ ଚୁପ୍ ହେଇକି ବସିପାରିବି?
ଜାଣିଛି ଶିଖା, ଜାଣିଛି, ହେଲେ ତମେ ଆଗେ ଟିକେ ଶାନ୍ତ ହୁଅ।
ନା, ମୁଁ ଶାନ୍ତ ହେଇକି ବସିପାରିବିନି। ସେ ଦି ଜଣକୁ ନ ମାରିବା ପର୍ଯ୍ୟନ୍ତ ମୁଁ କେବେ ବି ଶାନ୍ତ ହେଇକି ବସିପାରିବିନି। ସେ ଦି ଜଣକୁ ଆଜି ହିଁ ମାରି ଦେଇଥାନ୍ତି ଶୋଭନ, ଆଜି ହିଁ ଶେଷ କରିଦେଇଥାନ୍ତି।
କିନ୍ତୁ ଶିଖା, ଏ କଥା ବି ଥରେ ଭାବି ଦେଖ, ଯଦି ଆମେ ସେଠି ଆଜି ଧରା ପଡ଼ିଯାଇଥାନ୍ତେ ତାହେଲେ ଜୀବନ ସାରା ଜେଲରେ ବସି ଚକି ପେଶିଥାନ୍ତେ। ଶିଖା, ପ୍ଲିଜ ତମେ ଟିକେ ଶାନ୍ତ ହୁଅ। ଯାଅ, ତମେ ଏବେ ଆରାମରେ ଶୋଇପଡ଼, ଯାଅ। ସେ ଦି ଜଣଙ୍କ କଥା ମୁଁ ଚିନ୍ତା କରିବି, ତାଙ୍କ ସହିତ କ'ଣ କରାଯିବ କ'ଣ ନ କରାଯିବ। ଶିଖା, ତମେ ଟେନସନ୍ ନିଅନି, ଯାଅ, ଗଲ ଆରାମରେ ଶୋଇଯାଅ।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର। ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Finally ଆମ ଘରର ଟ୍ୟୁବଲାଇଟ୍ ଜଳିଲା ତାହେଲେ।
ମାନେ?
ମାନେ ବାହାଘରର ଏତେ ଦିନ ପରେ ତୁ ଯାଇକି ବୁଝିପାରିଲୁ ଯେ ତୁ ଭାଉଜଙ୍କୁ ଭଲ ପାଉଛୁ। Thank ଗଡ୍। ଭାଉଜଙ୍କର କାଲି ବର୍ଥଡେ, ଆଟଲିଷ୍ଟ ଆଜିଠୁ ତୁ ତାକୁ ପ୍ରପୋଜ କରିଦେ ନା। ହେଲା ଭାଇ ହେଲା, ତତେ ଆଉ ଚିଡ଼େଇବିନି। କିନ୍ତୁ ହଁ, କାଲି ଭାଉଜଙ୍କ ବର୍ଥଡେ, ସେଥିପାଇଁ କିଛି ପ୍ଲାନ୍ ଫ୍ଲାନ୍ କଲୁନି କି ନାହିଁ?
କ'ଣ?
କ'ଣ ତୁ ଶୁଣିପାରିଲୁନି? ଆରେ ଭାଇ, ତୋ ୱାଇଫ୍ର ବର୍ଥଡେ, ତାକୁ ଇମ୍ପ୍ରେସ୍ କରିବା ପାଇଁ କିଛି ତ ଗୋଟେ ପ୍ରିପାରେସନ୍ କରନା।
ସାନଭି, ଦେଖ, ତୁ ମୋ ମୁଣ୍ଡ ଖରାପ କରନି।
ଭାଇ, କାଲି ରାତିରେ କେତେ କ'ଣ ହେଇଗଲା। ତାଙ୍କ ରୁମ୍କୁ ଆସି ତାକୁ କିଏ ମାରିବା ପାଇଁ ଚେଷ୍ଟା କରୁଥିଲା। ଭାବିଲୁ ତାଙ୍କ ମେଣ୍ଟାଲ କଣ୍ଡିସନ ଏବେ କେମିତି ଥିବ। ତୁ ଯଦି ଏଇ ସମୟରେ ତାଙ୍କୁ କିଛି ସରପ୍ରାଇଜ୍ ପାର୍ଟି ଦେଉଛୁ, ସେ କେତେ ଖୁସି ନ ହେବେ।
ଠିକ କହୁଛୁ। ଯଦି ରାନୀ ଖୁସି ହେବେ ତାହେଲେ ମୁଁ ତାଙ୍କ ପାଇଁ କିଛି ବି କରିପାରିବି।
ହଉ ତ ଲାଗି ପଡ଼, wish you best of luck.
ମୁଁ ତମ ଦି ଜଣଙ୍କ କଥା ଶୁଣି ଦେଇଛି ରାଜ। ସରି, ତୁ ମୋତେ ଭୁଲ ବୁଝିବୁନି, କିନ୍ତୁ ତୁ ଯାହା କରୁଛୁ କିଛି ଠିକ୍ କରୁନୁ।
କାହିଁକି, କ'ଣ ହେଲା ଦିଦି?
ଆରେ ତୋ ସ୍ତ୍ରୀ ପାଇଁ କିଛି ତ ରୋମାଣ୍ଟିକ୍ ପ୍ଲାନ୍ କର। ତୁ କ'ଣ ଏତେ ଅନରୋମାଣ୍ଟିକ୍ ହେଇପାରିବୁ?
ହଁ ଭାଇ, ଦିଦି ଏକଦମ ଠିକ କଥା କହୁଛି। ତୁ ଭାଉଜଙ୍କ ପାଇଁ କିଛି ଗୋଟେ ଗ୍ରାଣ୍ଡ ପ୍ଲାନ୍ କର, ଦେଖିବୁ ଭାଉଜ ବହୁତ ଖୁସି ହେଇଯିବେ।
ତୁ ଗୋଟେ କାମ କର ରାଜ, ରାନୀକୁ ଆଜିଠୁ କହିଦେ କାଲି ତା ବର୍ଥଡେ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ତା ବର୍ଥଡେ ପାଇଁ କାଲି ପୁରା ଗ୍ରାଣ୍ଡ ସେଲିବ୍ରେସନ୍ ହବ।
Thank you ଦିଦି, thank you so much.
ସେମାନେ କିଏ ଥିଲେ ଜଣାପଡ଼ିଲା ରାନୀ?
ନାଇଁ ବାପା, କିଛି ବି ଜଣା ପଡ଼ିଲାନି। ଆପଣ କ'ଣ ଭାବୁଛନ୍ତି ବାପା, ସେମାନେ କିଏ ହେଇଥାଇପାରନ୍ତି?
ସନ୍ଦେହ ତ ମାହେଶ୍ୱରୀ ଉପରେ ଯାଉଛି, କିନ୍ତୁ ସେମାନେ ତା ଲୋକ କେବେ ହେଇନଥିବେ, କାରଣ ସେମିତି ହେଇଥିଲେ ସେମାନେ ପ୍ରଥମେ ରାଜକୁ ମାରିବାକୁ ଚେଷ୍ଟା କରିଥାନ୍ତେ। ତାକୁ ନ ମାରି ସେମାନେ ତମ ଉପରେ କାହିଁ ହାମଲା କଲେ? ସେଥିପାଇଁ ଜମା ଟେନସନ୍ ହୁଅନି, ମୁଁ ଆମ ଘରର ସିକ୍ୟୁରିଟି ବଢ଼େଇ ଦେବି। କିନ୍ତୁ ରାନୀ, ତମେ ଯଦି ଆଜି ରାଜର ପତ୍ନୀ ହେଇକି ଏ ଘରକୁ ନ ଆସିଥାନ୍ତ ତାହେଲେ ଆମ ପରିବାରର ଅବସ୍ଥା କ'ଣ ଯେ ହେଇଥାନ୍ତା ମୁଁ ସେ କଥା ବୁଝିପାରୁନି। ତମେ ଆମ ଜୀବନରେ ଆସିଲ, ସେଥିପାଇଁ ତମକୁ thank you.